ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଏ ଭିଡ଼ିଓ ହେଉଛି ମିଷ୍ଟର୍ସ ଏପିସୋଡ଼ର ପାର୍ଟ 9। ଆଉ ଏ ଭିଡ଼ିଓରେ ଆମେ ଜାଣିବା ଯେ ଯଦି ସୂର୍ଯ୍ୟ ଲିଭିଗଲା ତାହେଲେ କ'ଣ ହେବ, ଅଥବା ଯଦି ସୂର୍ଯ୍ୟ ଜଳିବା ବନ୍ଦ କରିଦେଲା ତାହେଲେ ପୃଥିବୀର ଅବସ୍ଥା କ'ଣ ହେବ। ତ ବିଭିନ୍ନ ସାଇଣ୍ଟିଫିକ୍ ରିସର୍ଚ୍ଚ ଆଉ ସାଇଣ୍ଟିଫିକ୍ ଡାଟାକୁ ଅବଲୋକନ କରି ଆମେ ଏ ଭିଡ଼ିଓରେ ଜାଣିବା ଯେ ଆକ୍ଚୁଆଲି ଯଦି ସୂର୍ଯ୍ୟ ଲିଭିଗଲା ତାହେଲେ ପୃଥିବୀର ଅବସ୍ଥା କ'ଣ ହେବ। ସୂର୍ଯ୍ୟ ଲିଭିବାର 8 ମିନିଟ୍ ପରେ ସୂର୍ଯ୍ୟର ଗ୍ରାଭିଟେସନାଲ ପୁଲ୍ ଗାୟବ ହେଇଯିବ ଆଉ ତା ଚାରିପଟେ ଘୁରୁଥିବା ସବୁଯାକ ଗ୍ରହ ମନ ଇଚ୍ଛା ଘୁରି ବୁଲିବେ। ତ ସୂର୍ଯ୍ୟ ଲିଭିବାର 9 ମିନିଟ୍ ପରେ ପୃଥିବୀର ସବୁଆଡ଼େ ଅନ୍ଧାର ହେଇଯିବ। ତ ଆପଣ ପଚାରିବେ 9 ମିନିଟ୍ କ'ଣ ପାଇଁ? କାହିଁକି ନା ଆଲୋକର ଗୋଟେ ସ୍ପିଡ଼ ଅଛି ଆଉ ପୃଥିବୀରୁ ସୂର୍ଯ୍ୟର ଦୂରତା ଯେତେ ସେତିକି ସମୟ ଆଲୋକ ପହଞ୍ଚିବା ପାଇଁ ପାଖାପାଖି 9 ମିନିଟ୍ ଲାଗେ। ଯେମିତି ଚାରିଆଡ଼େ ଅନ୍ଧାର ହେଇଯିବ ସେମିତି ଜହ୍ନ ବି ଧୀରେ ଧୀରେ ତାର ଆଲୋକ ଦେବା ବନ୍ଦ କରିଦେବ, କାହିଁକି ନା ଜହ୍ନର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକକୁ ୟୁଜ୍ କରି ଆମକୁ ଆଲୋକ ଦେଇଥାଏ। କିନ୍ତୁ ତାରାଗୁଡ଼ିକ ସେମିତି ଜଳୁଥିବେ, କାହିଁକି ନା ସେମାନଙ୍କର ନିଜସ୍ୱ ଆଲୋକ ଅଛି। ସୂର୍ଯ୍ୟ ଲିଭିବାର 2 ସପ୍ତାହ ପରେ ପୃଥିବୀରେ ଏତେ ଥଣ୍ଡା ହେବ ଯେ ପୃଥିବୀର ଟେମ୍ପରେଚର -123 ଡିଗ୍ରୀ ସେଲସିୟସ୍ ହେଇଯିବ। ତ ପୃଥିବୀରେ କୌଣସି ଶୀତବସ୍ତ୍ର ନାହିଁ ଯାହା ଆପଣଙ୍କୁ -123 ଡିଗ୍ରୀ ସେଲସିୟସର ଶୀତରୁ ରକ୍ଷା କରିପାରିବ। ଆଉ ସେତେବେଳକୁ ବହୁତ ଲୋକ କେବଳ ଥଣ୍ଡା ଯୋଗୁଁ ହିଁ ମରିଯାଇଥିବେ। ତ ସୂର୍ଯ୍ୟ ଲିଭିବାର 2 ମାସ ପରେ ପୃଥିବୀର ଟେମ୍ପରେଚର -200 ଡିଗ୍ରୀ ସେଲସିୟସ୍ ହେଇଯାଇଥିବ। ତ ବର୍ତ୍ତମାନ ପୃଥିବୀର ଆଭରେଜ ଟେମ୍ପରେଚର 27 ଡିଗ୍ରୀ ସେଲସିୟସ୍ ଅଛି। ଆଉ ଯଦି ଏ -200 ଡିଗ୍ରୀ ସେଲସିୟସ୍ ହେଇଯିବ ତାହେଲେ ଆପଣ ଭାବିପାରୁଥିବେ ଯେ ପୃଥିବୀର ଅବସ୍ଥା ସେତେବେଳକୁ କ'ଣ ହେବ। ପୃଥିବୀରେ କେହି ବି ଜୀବିତ ରହିପାରିବେନି, ଏମିତିକି ସବୁ ଗଛଲତା ଜୀବଜନ୍ତୁ ସମସ୍ତେ ମରିଯିବେ। ସୂର୍ଯ୍ୟାଲୋକ ଅଭାବରୁ ଗଛମାନେ ତାଙ୍କର ଫଟୋସିନ୍ଥେସିସ୍ କରିପାରିବେନି, ଯାହାଫଳରେ ସବୁ ଗଛଗୁଡ଼ିକ ମଧ୍ୟ ମରିବାକୁ ବାଧ୍ୟ ହେବେ। ସୂର୍ଯ୍ୟ ଲିଭିବାର 20 ବର୍ଷ ପରେ ସବୁଆଡ଼େ ବରଫ ହିଁ ବରଫ ହେଇଯାଇଥିବ ଆଉ ସମୁଦ୍ରର ଉପରିଭାଗର ପାଣି ସବୁ ବରଫ ପାଲଟି ଯାଇଥିବ। କିନ୍ତୁ ସମୁଦ୍ରର ତଳଭାଗର ପାଣି ବରଫ ହେବାରୁ ରକ୍ଷା ପାଇଯାଇପାରେ, କାରଣ ପୃଥିବୀର କେନ୍ଦ୍ରର ଉତ୍ତାପ ଯୋଗୁଁ ସମୁଦ୍ରର ତଳଭାଗର ପାଣି ବରଫ ନ ହେଇପାରେ, ଆଉ ଯାହାଫଳରେ ସେହି ତଳଭାଗର ପାଣିରେ କିଛି ଜୀବଜନ୍ତୁ ବଞ୍ଚି ରହିପାରନ୍ତି। ସୂର୍ଯ୍ୟ ଲିଭିବାର 1000 ବର୍ଷ ପରେ, ସୂର୍ଯ୍ୟ ଲିଭିବାର 1000 ବର୍ଷ ପରେ ପୁଣି ଆଉ ଥରେ ପୃଥିବୀରେ ହିମଯୁଗ ଚାଲି ଆସିବ। ସବୁଆଡ଼େ କେବଳ ବରଫ ହିଁ ବରଫ ଦେଖାଯିବ ଆଉ ପୃଥିବୀର ଟେମ୍ପରେଚର ସେତେବେଳେ -400 ଡିଗ୍ରୀ ଫାରେନହାଇଟ୍ ହେଇଯାଇଥିବ। ଦିନକୁ ଦିନ ଟେମ୍ପରେଚର ଆହୁରି କମି କମି ଯାଉଥିବ। ପୃଥିବୀର ବାୟୁମଣ୍ଡଳ ସେତେବେଳକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିବ। ପୃଥିବୀ ଅନ୍ୟ ଗ୍ରହମାନଙ୍କ ଭଳି ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେଇଯିବ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଏତେ ସବୁ ହେଲା ପରେ ଆମେ କେଉଁଠି ଥିବା? ତ ଆମେ ତା ବହୁତ ପୂର୍ବରୁ ସ୍ୱର୍ଗକୁ ଟିକେଟ୍ କାଟି ସାରିଥିବା। ତ ସୂର୍ଯ୍ୟ ଲିଭିବାର ମାସରୁ 2 ମାସ ଭିତରେ ସମ୍ପୂର୍ଣ୍ଣ ମଣିଷ ସମାଜ ବିଲୁପ୍ତ ହେଇଯିବ। ତ ଏ ଥିଲା ମିଷ୍ଟର୍ସ ଏପିସୋଡ଼ର ପାର୍ଟ 9। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏ ଭିଡ଼ିଓରେ ଆମେ ଏମ୍ ରଖିବା 500 ଲାଇକ୍। ମୁଁ ଜାଣିଛି 500 ଲାଇକ୍ କିଛି ବଡ଼ କଥା ନୁହେଁ ଆପଣମାନଙ୍କ ପାଇଁ, ତ ଲାଇକ୍ କରିଦିଅନ୍ତୁ, ତ ସେୟାର କରିଦିଅନ୍ତୁ ସେଇ ସାଙ୍ଗମାନଙ୍କ ସାଙ୍ଗରେ ଯାହାକୁ ମିଷ୍ଟର୍ସ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ। ତ କେବଳ ମିଷ୍ଟର୍ସ ଭିଡ଼ିଓ ପାଇଁ ମୁଁ ଆଉ ଗୋଟେ ସେପାରେଟ୍ ଚ୍ୟାନେଲ୍ ଖୋଲିଛି, PK extension. ତ ଆପଣ ଯଦି ଏପର୍ଯ୍ୟନ୍ତ PK extension ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେ ଚ୍ୟାନେଲରେ ଆପଣଙ୍କୁ ଏମିତି ମିଷ୍ଟର୍ସ ଭିଡ଼ିଓ ସବୁବେଳେ ମିଳିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।